ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୋୟାବିନରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ଖାଇଲା ବେଳକୁ ଆପଣଙ୍କୁ ଟିକେ ଚିକେନ୍ ଆଉ ମଟନ୍ର ଟେଷ୍ଟ ଆସିବ। ସେଥିପାଇଁ ଚାଲନ୍ତୁ ରେସିପିଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଚାଲନ୍ତୁ ନେଇଯିବା ଏଠି ଗୋଟେ ଗିନା ସୋୟାବିନ୍। ସୋୟାବିନ୍କୁ ଆମେ ଗୋଟେ ବଡ଼ ପାତ୍ରରେ ଦେଇଦେବା। ଏଥିରେ ଗରମ ପାଣି ଦେଇ ତାକୁ ଆମେ 10-15 ମିନିଟ୍ ଭିଜେଇବା ପାଇଁ ଛାଡ଼ିଦେବା। ଏବେ 10-15 ମିନିଟ୍ ଭିତରେ ଆମେ ଚାଲନ୍ତୁ ଏଠି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 2 ଚାମଚ ଗୋଟା ଧନିଆ, 1 ଚାମଚ ଜିରା, 1 ଚାମଚ ପୋସ୍ତ ନେଇଯାଇଛି। ଏବେ ସେଥିରେ ଗୋଟେ ଖଣ୍ଡ ଡାଲଚିନି ଆଉ 2ଟି ଗୁଜୁରାତି ଦେଇ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଆମେ ସେଥିରେ ଦେଇଦେବା ଛୋଟ ଇଞ୍ଚ ଛୋଟ ଖଣ୍ଡେ ଅଦା ଦେଇଦେବା ଆଉ ଛୋଟ ରସୁଣ ଗୋଟେ ମୁଁ ଛଡ଼େଇକି ନେଇଯାଇଛି। ଆଉ ଏଠି 4 ଖଣ୍ଡ ପିଆଜ ନେଇଛି ଆଉ 2ଟି କଞ୍ଚା ଲଙ୍କା। ଏବେ ତାକୁ ପାଣି ଦେଇ ଆମେ ଚିକଣ ଭାବେ ବାଟିକି ନେଇ ଆସିବା। ମସଲାଟି ଆମର ଏଠି ପ୍ରସ୍ତୁତ ହେଇଗଲାଣି। ତା ଭିତରେ ଦେଖନ୍ତୁ ସୋୟାବିନଟି ମଧ୍ୟ ଆମର ଭଲ ଭାବେ ବତୁରି ଯାଇଛି। ଏବେ ସୋୟାବିନକୁ 2-3 ଥର ଭଲ ଭାବେ ଥଣ୍ଡା ପାଣିରେ ଧୋଇ ନେବେ। ତାପରେ ତାକୁ ଗୋଟେ ଜାଗାକୁ ଏମିତି ଚିପୁଡ଼ି ନେବେ। ଚିପୁଡ଼ି ନେଲା ପରେ ସେଇ ମସଲା ବଟା ହେଇଥିବା ଗ୍ରାଇଣ୍ଡର ଜାରରେ ଆମେ ସୋୟାବିନକୁ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଦେଖିଲା ମାନେ ଗୋଟେ ଥର ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେଇ ପ୍ରୋସେସରେ ଦେଖନ୍ତୁ ମୁଁ 2 ଥର ଯାକ ଏଠି ସୋୟାବିନକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏଠି ମୋ ପାଖରେ ଖଣ୍ଡେ ପନିର ଥିଲା, ତାକୁ ମଧ୍ୟ ଏଠି ଗ୍ରେଟ୍ କରିଦେଲି। ଯଦି ପନିର ନଥିବ ଏଠି କଞ୍ଚା ଆଳୁକୁ ଆପଣ ଗ୍ରେଟ୍ କରି ନେଇଯିବେ। ଯେଉଁ ମସଲା ବାଟିଥିଲେ ସେଥିରୁ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏଠି ବେସନ 2-3 ଚାମଚ ମୁଁ ଆଡ଼୍ କରିଛି। ଆଉ ଏଠି ଟିକେ ରାଗ ଲଙ୍କାଗୁଣ୍ଡ ଦେଇ ସବୁ ଜିନିଷକୁ ଏଠି ଭଲ ଭାବେ ମିଶାଇ ନେବା। ମୋତେ ଏଠି 3-4 ଚାମଚ ପାଖାପାଖି ବେସନ ଲାଗିଥିଲା। ପ୍ରଥମେ 2 ଚାମଚ ଦେଇଥିଲି, ପରେ ମୁଁ ଆଉ 2 ଚାମଚ ଏଠି ଆଡ଼୍ କରିଥିଲି, ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଏବେ ଦେଖନ୍ତୁ ସବୁ ଜିନିଷ ଏଠି ଭଲ ଭାବେ ବାଇଣ୍ଡିଙ୍ଗ ହେଇଗଲାଣି। ଏବେ ଆମେ ତାକୁ ସେପ୍ ଦେବା। ମୁଁ ଆକୁ ସିଲିଣ୍ଡର ସେପ୍ ଦେଉଛି, ଆପଣ ଚାହିଁଲେ ଗୋଲ କରିପାରିବେ, ନହେଲେ ଟିକେ ବରା ଟାଇପ୍ର ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେଇ ସେପ୍ କରିପାରିବେ, କିନ୍ତୁ ଏଇ ସେପ୍ଟି କରନ୍ତୁ, ଦେଖିବେ ପୁରା ୟୁନିକ୍ ଲାଗିବ। କାରଣ ଆମେ ସବୁବେଳେ ପ୍ରାୟତଃ କୋଫ୍ତା ପ୍ରସ୍ତୁତ କରି ଘରେ ଖାଏ। ସବୁଗୁଡ଼ିକ କଲା ପରେ ଦେଖନ୍ତୁ ଏଠି ତେଲ ମୋର ଭଲ ଭାବେ ଗରମ ହେଇଯାଇଛି। ତେଲକୁ ଦେଇଦେବା। ଏଇ ସିଲିଣ୍ଡର ଆକାରରେ ସୋୟାବିନ୍ କୋଫ୍ତାକୁ ଆମେ ଦେଇ ତାକୁ ଏପଟ ସେପଟ କରି ଭଲ ଭାବେ ଛାଣି ନେବା। ଦେଖନ୍ତୁ ଆମେ ସୋୟାବିନ୍ ଗୁଡ଼ା ଗୋଟେ ପଟ ଲାଲ ହେଲା ପରେ ଆର ପଟକୁ ଓଲଟେଇ ନେବେ ଆଉ ତାକୁ ଭଲ ଭାବେ ଲାଲ ଲାଲ କରି ଛାଣିଦେବେ। ଆପଣମାନେ ଏଇ ରେସିପିକୁ ଏମିତି ହିଁ ସସ୍ ସହିତ ଖାଇବା ପାଇଁ ମଧ୍ୟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ପିଲାମାନଙ୍କ ପାଇଁ ଆକୁ ଟିକେ ଅଧିକା ପରିମାଣରେ ପ୍ରସ୍ତୁତ କରିଥିବେ। ଆଉ ଯେଉଁ ଏକ୍ସଟ୍ରା ଗୁଡ଼ିକ ଥିଲା ତାକୁ ମଧ୍ୟ ମୁଁ ଏଠି ଛାଣି ନେଲି। ଛାଣି ନେଲା ପରେ କଡ଼େଇରୁ ତେଲକୁ ମୁଁ ମଧ୍ୟ କାଢ଼ି ନେବି। ସେଇ ବଳକା ତେଲରେ ବା 1-2 ଚାମଚ ତେଲରେ ଆମେ ଏଠି ତରକାରୀ କରିବା। ତା ପୂର୍ବରୁ ମୁଁ ଏଠି ଆଳୁକୁ ମଧ୍ୟ ଭାଜି ନେଉଛି। ଆଳୁକୁ ଟିକେ ଲାଲ ଲାଲ କରି ଭାଜି ନେବା। ଆଳୁ ଏଠି ଭାଜି ହେଇଗଲାଣି, ତେଲକୁ ମୁଁ କାଢ଼ି ନେଲି। କାଢ଼ି ନେଲା ପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ସରି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଜିରା ଦେଇଦେବା। ଜିରା ଫୁଟିଲା ପରେ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ପିଆଜଟିକୁ ଭାଜିବା। ପିଆଜରେ ଲୁଣ ଦେଇ ଭାଜିଲେ ଆମ ପିଆଜଟି ଭଲ ଭାବେ ଭାଜି ହେବା ସହିତ ତରକାରୀ ମଧ୍ୟ ଭଲ ଭାବେ ମିଶିଯାଏ। ତାପରେ ବାଟି ରଖିଥିବା ମସଲାକୁ ଦେଇ ଟିକେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଆମେ ମସଲାଟିକୁ ଏଠି ଭାଜିବା। ଏଠି ଦେଖନ୍ତୁ ମସଲା ଆମର 1-2 ମିନିଟ୍ ଭାଜି ନେବେ, ତାର କଞ୍ଚା ବାସ୍ନା ଗଲା ପରେ ଏଠି ଆପଣ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବେ। ଆଉ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ମୁଁ ଆଡ଼୍ କରିଛି। ତାପରେ ତାକୁ ମିଶାଇ ମସଲାଟିକୁ ଏଠି କଷି ହେବା ପାଇଁ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇ ଘୋଡ଼େଇ କଷି ନେବେ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ତାକୁ ଟିକେ ମିଶାଇ ନେଉଥିବେ। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ଏ ଟମାଟୋଟିକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋଟି ଦେଖନ୍ତୁ ଆମର ଏଠି ସଫ୍ଟ ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ମସଲାକୁ ଫୁଟିବା ପାଇଁ ଛାଡ଼ିବି। ମସଲା ଫୁଟିଗଲେ ଆମେ ଭାଜି ରଖିଥିବା ଆଳୁକୁ ଦେଇ ମିଶାଇ ଦେବା ଆଉ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଛାଡ଼ିଦେବା। 1 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ମିଶାଇ ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଦେବା ଆଉ ଏଠି ଆଳୁକୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଳୁଟି ଆମର ଏଠି ଭଲ ଭାବେ ସିଝିଗଲା ପରେ ଆମେ ଏବେ ଭାଜି ରଖିଥିବା ସୋୟାବିନ୍ କୋଫ୍ତା ଗୁଡ଼ିକୁ ଏଇଥିରେ ଆମେ ଆଡ଼୍ କରିନେବା। ଏବେ ଦେଖନ୍ତୁ ସୋୟାବିନ୍ ଗୁଡ଼ିକୁ ଦେଇଦେବା ଆଉ ସୋୟାବିନ୍ ଦେଇ ଆପଣ ଆକୁ ଆରାମସେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଫୁଟେଇ ନେଲେ ତରକାରୀ ଖାଇବା ପାଇଁ ଭାରି ଭଲ ଲାଗିବ। ଆଉ ଜମା ବି ଚିନ୍ତା କରିବେନି, ଏଇ କୋଫ୍ତା ଗୁଡ଼ିକ ଜମା ବି ଫାଟିବନି କି ଖୋଲିବନି। ଏବେ ଦେଖନ୍ତୁ ଭଲ ଭାବେ ମୁଁ ମିଶାଇ ନେଲି। ତାପରେ ଘୋଡ଼ଣୀ କାଢ଼ି କିଛି କସ୍ତୁରୀ ମେଥି ଆଡ଼୍ କରିନେବା ଆଉ କିଛି ଗରମ ମସଲା। ଆମର ଏଇ ଗରମା ଗରମ ସୋୟାବିନ୍ ତରକାରୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଗୋଟେ ଥର ତ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମଧ୍ୟ କମେଣ୍ଟ କରିବେ। ଏଇ ରେସିପିକୁ ଆପଣ ଭାତ ସହିତ ରୁଟି, ପୁରୀ, ପରାଠା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଘରକୁ ଯଦି ଗେଷ୍ଟ ମଧ୍ୟ ଆସିଥିବେ, ଆପଣ ଆକୁ କରିକି ଦେଇପାରିବେ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।